ରୋଡ ଶୋ ମଧ୍ୟ କରିବେ, ତା ସହିତ କାର୍ଯ୍ୟକର୍ତ୍ତାମାନଙ୍କ ସହିତ ବସିବେ, MLA ମନ୍ତ୍ରୀମାନଙ୍କ ସହିତ ବି ବସିବେ ଏବଂ ଆମର ରିପୋର୍ଟିଂ ମଧ୍ୟ ନେବେ, କ'ଣ ଚାଲିଛି କ'ଣ ନାହିଁ, ଡିଟେଲ୍ ସବୁ ରିପୋର୍ଟ ନେବେ। 2 ଦିନ 3 ଦିନ ରହିବେ ନା, ତେଣୁ ନିଶ୍ଚିତ ଭାବରେ ଡିଟେଲ୍ ଆଲୋଚନା କରିବେ।
ଯେଉଁ ନିର୍ବାଚନୀ ପ୍ରତିଶ୍ରୁତି ଦିଆଯାଇଥିଲା, ତାକୁ ସରକାର କେତେ କାର୍ଯ୍ୟକାରୀ କରୁଛନ୍ତି?
ନିର୍ବାଚନ ପ୍ରତିଶ୍ରୁତି ଆମେ ପାଳନ କରିଛୁ, ଗୋଟେ ଗୋଟେ ଅକ୍ଷର ସହିତ ଆମେ ପାଳନ କରୁଛୁ। ଆମେ ସୁଭଦ୍ରା ଯୋଜନା ଆଡପ୍ଟ କଲୁ, ଆମେ ଇଏ ଜଗନ୍ନାଥ ମନ୍ଦିର ଚାରିଦ୍ୱାର ଖୋଲିଲୁ, ରତ୍ନଭଣ୍ଡାର ଖୋଲିଲୁ, ଆଉ ଅବିକା ଧାନ କୁଇଣ୍ଟାଲ ପିଛା 3100 ଟଙ୍କା ଦେବା ଆରମ୍ଭ କରିଦେଇଛୁ। ମଣ୍ଡି ଗୁଡ଼ାକ ଠିକ୍ ଭାବରେ କାର୍ଯ୍ୟକାରୀ ହେଉଛି, ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହୋଇଗଲାଣି, ସବୁ କାର୍ଯ୍ୟ ଠିକ୍ ଭାବରେ ଚାଲିଛି। ନିଶ୍ଚିତ ଭାବରେ ସେ ସବୁଗୁଡ଼ାକ ଉପରେ ରିପୋର୍ଟ ନେବେ।
ସାର୍, ଆଉ ଗୋଟେ କଥା ରହୁଛି, ପଶ୍ଚିମବଙ୍ଗ ବା ମମତା ବାନାର୍ଜୀ ଜାନୁଆରୀ ପର୍ଯ୍ୟନ୍ତ ଆଳୁ ଦେବା ବନ୍ଦ କରିଦେଇଛନ୍ତି। ତେବେ ଆଳୁକୁ ନେଇ କିଛି ସମସ୍ୟା ଆଗକୁ ହବ କି ଓଡ଼ିଶାରେ?
ନାଇଁ, ଆଳୁ ପାଇଁ ସମସ୍ୟା ହେବ ନାହିଁ। ଆମେ ଅନ୍ୟ ରାଜ୍ୟମାନଙ୍କରୁ ଆଳୁ ଆଣିବା ପାଇଁ ପ୍ରସ୍ତୁତ ହେଲୁଣି, ଆଉ ତା ପାଇଁ ମଧ୍ୟ ସନ୍ଧ୍ୟାବେଳେ ଆହୁରି ଗୋଟେ ମିଟିଂ ଆମର ଅଛି। ଆମେ ତୁରନ୍ତ ବ୍ୟବସ୍ଥା କରିଦେବୁ, କଞ୍ଜୁମରମାନଙ୍କର କୌଣସି ଅସୁବିଧା ହେବ ନାହିଁ।
ଅନ୍ୟ କେଉଁ
ନାଇଁ, ମୁଁ ତ ଜାଣିପାରୁନି କ'ଣ ପାଇଁ ସେ ବାରମ୍ବାର ଏଇ ଟାଇପ୍ର ଅଟକାଉଛନ୍ତି। ଆମରି ବାଟ ଦେଇକି ତ ମାଛ ଯାଉଛି, ଆମରି ବାଟ ଦେଇକି ଅଣ୍ଡା ଦେଇ ଯାଉଛି, ବିଭିନ୍ନ ଖାଦ୍ୟ ଯାଉଛି। ସେମିତି କରିବା ଉଚିତ ନୁହଁ। ଆଉ ସେ ବାରମ୍ବାର ତାଙ୍କ ମାନେ ମନକୁ କ'ଣ ଆସୁଛି, ସେ ଅଟକାଉଛନ୍ତି। ଆଉ ହଁ, ଜଣାପଡ଼ୁଛି ତାଙ୍କର ଭଉଣୀ ଭାଇଙ୍କ ଭିତରେ କ'ଣ ସମ୍ପର୍କ ମୁଁ ଜାଣିପାରୁନାହିଁ। ଯଦି ଭାଇ କହିଥିବେ, ଭଉଣୀ ଅଟକେଇଥିବେ, କ'ଣ ହେଇଥିବ, କିମ୍ବା ଆଉ କିଏ ଚିଠି କ'ଣ ଲେଖିଥିବ, କାରଣ ବାରମ୍ବାର ଚିଠି ତ ଲେଖାଯାଉଛି, ଆଳୁ ଚିଠି ଯଦି ଯାଇଥିବ ଭାରି। ତେଣୁ ମୁଁ ତାକୁ ଇନକ୍ୱାରି କରି ଦେଖିବି, କିନ୍ତୁ ପ୍ରତିଶ୍ରୁତି ଦେଉଛୁ ଖାଉଟିମାନଙ୍କର କିଛି ଅସୁବିଧା ହେବ।
ଅନ୍ୟ ରାଜ୍ୟ।